ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ପୁରିଲା 3 ମାସ, ଜାନୁଆରୀ 29ରୁ ଏପ୍ରିଲ 29। ହେଲେ ଜଣାପଡ଼ିଲାନି ଜଘନ୍ୟ ଅପରାଧ ପଛର ସତ କ'ଣ। ଏବେ ବି ଅସମ୍ଭବ ନୀରବତା ଅବଲମ୍ବନ କରୁଛି ପୋଲିସ। ଝିଅ ଦୀପାଳି କହିଥିଲେ ଭଗବାନ ଭରସା। ପ୍ରସଙ୍ଗକୁ ହାତଛଡ଼ା କରୁନାହାନ୍ତି ବିରୋଧୀ। 90 ଦିନ ପରେ ବି ନବ ଦାସ ମର୍ଡର ଓ ମିଷ୍ଟ୍ରିର ଖୋଲୁନି ପେଡ଼ି। କେଉଁ କାରଣ ପାଇଁ ପୋଲିସ ବର୍ଦ୍ଦିରେ ଥାଇ ଗୁଳି କଲା ଗୋପାଳ? ରାଜନୈତିକ, ବ୍ୟାବସାୟିକ ନା ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା? ହତ୍ୟା ପଛରେ ଥିଲା କି ଷଡ଼ଯନ୍ତ୍ର? ଯଦି ଥିଲା ତେବେ କିଏ ସେହି ଷଡ଼ଯନ୍ତ୍ରକାରୀ? କୁଆଡ଼େ ଗଲା ଗୋପାଳର ମାନସିକ ସ୍ଥିତିର ଯାଞ୍ଚ ରିପୋର୍ଟ? ଗୋପାଳ ସତରେ ପାଗଳ ନୁହେଁ? ପାଇଖାନା ଟାଙ୍କିରୁ ମିଳିଥିବା ହାତଲେଖା ଚିଠିରେ କ'ଣ ଥିଲା? ଏଯାଏଁ ହତ୍ୟା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ତଦନ୍ତ ଦାୟିତ୍ୱରେ ଥିବା ଟିମ୍ ବୋଥ୍ରା। ବିଧାନସଭାରେ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତଥା ଏଫବିଆଇର ସହାୟତା ନିଆଯିବ ବୋଲି ଉତ୍ତର ରଖିଥିବା ରାଜ୍ୟ ସରକାର ବି ଏ ଦିଗରେ ସ୍ପଷ୍ଟ ନ କରିବା ଘଟଣାକୁ ଆହୁରି ରହସ୍ୟମୟ କରିଦେଉଛି।
3 ମାସ ପାଖାପାଖି ହେଲାନି, ଆଉ ଯେତେ ପ୍ରମାଣ ଓ ତଥ୍ୟ ଥିଲା ସବୁ ସଂଗ୍ରହ କରୁଥିଲେ। ଆଉ ଯାହା ମୁଁ ଜାଣିଛି କି ଯେତେ ଟେଷ୍ଟିଂ ବି କରିଛନ୍ତି ସେ ତଦନ୍ତ ପାଇଁ ଭଲ ହେଇଛି। ଯେବେ ହଉ ସେଟା ସେମାନେ, କିନ୍ତୁ 120 ଦିନ ଯଦି ନ କରିବ ସେ ମାନେ ନିଶ୍ଚୟ ବେଲ୍ ପାଇଯିବ ଗୋପାଳ ଦାସ।
ସେପଟେ ନବ ଦାସଙ୍କ ହତ୍ୟା ପଛରେ ହେଉଥିବା ଉପନିର୍ବାଚନ ମଇଦାନରେ ଏହି ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ଶାସକ ବିଜେଡି ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଛନ୍ତି ବିରୋଧୀ। ତଦନ୍ତକାରୀ ସଂସ୍ଥାର ତଦନ୍ତ ପ୍ରକ୍ରିୟା ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତାକୁ ନେଇ ବିଜେପି ଓ କଂଗ୍ରେସ ପ୍ରଶ୍ନ ଉଠାଉଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, 90 ଦିନ ହେଇଗଲାଣି। ଯେତେବେଳେ ନବ ଦାସଙ୍କର ହତ୍ୟା କରାଗଲା ତାର 9 ଦିନ ପରେ ଓଡ଼ିଶାର ଡିଜି କହିଲେ ଜଗନ୍ନାଥ ଭରସା। ଏବେ କଥା କଥାକେ ବିଜୁ ଜନତା ଦଳର ନେତା ନେତ୍ରୀ ତାଙ୍କ ପ୍ରତିନିଧିମାନେ ଠାକୁରଙ୍କ ଜଗନ୍ନାଥଙ୍କ ଉପରେ ଛାଡ଼ୁଛନ୍ତି, ଭଗବାନଙ୍କ ଉପରେ ଛାଡ଼ୁଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ କ'ଣ କରୁଛି? କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରିବାର ସାହସ କ'ଣ ପାଇଁ ଜୁଟେଇ ପାରୁନାହାନ୍ତି ଯିଏ ବର୍ତ୍ତମାନ ପ୍ରତିନିଧିତ୍ୱ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜୁ ଜନତା ଦଳର ଏଠି ପ୍ରତିନିଧି?
ଯେ ଯେଉଁ ଲୋକ 3 ମାସ ହେଇଗଲାଣି, ବର୍ତ୍ତମାନ ଏତେ ଦକ୍ଷ ପୋଲିସ ଅଫିସର ବାଲା ଥାଇକିରି କାହିଁକି ଚୁପ୍ ହେଇକି ରହିଯାଉଛନ୍ତି ଓଡ଼ିଶାରେ? ନବୀନ ବାବୁ ନିଜ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି। 4.5 କୋଟି ଓଡ଼ିଆ ଶୁଣିବାକୁ ଚାହୁଁଛନ୍ତି ତାଙ୍କର ମୁହଁରୁ ପଦେ। ଆହୁରି କେତେ ମାସ ଲାଗିବ ଦେଖନ୍ତୁ। ଏ ସରକାର ଥିଲା ପର୍ଯ୍ୟନ୍ତ ଆଶା କରିବାଟା ବୃଥା, କିଛି ହେବାର ନାହିଁ।
ସରକାର ଯାହା ସେ ଦିଗରେ କରିବା କଥା ନ୍ୟାୟିକ ଦୃଷ୍ଟିରୁ, ଅନ୍ୟାନ୍ୟ କଥା ଦୃଷ୍ଟିରୁ, ତଦନ୍ତ ଦୃଷ୍ଟିରୁ କରୁଛନ୍ତି। ତେଣୁ ଆକୁ ଅଧିକ ରାଜନୀତିକରଣ କରିବା ଉଚିତ ନୁହେଁ, ଯେତେବେଳେ ସେଇ ପରିବାରର ଗୋଟେ ଝିଅ ନିର୍ବାଚନ ଲଢୁଛି।
ହତ୍ୟାକାଣ୍ଡକୁ ଓ ଅଭିଯୁକ୍ତ ଗୋପାଳର ଗିରଫଦାରୀକୁ ବର୍ତ୍ତମାନ 90 ଦିନ ପୁରୁଥିବା ବେଳେ ଚାର୍ଜସିଟ୍ ଦାଖଲକୁ ଆଉ 30 ଦିନ ରହିଲା। ତା ଭିତରେ ଯଦି ଚାର୍ଜସିଟ୍ ଦାଖଲ ନ ହୁଏ ତେବେ ଗୋପାଳ ଜାମିନ ପାଇଯିବନି ତ? ୟାରି ଭିତରେ ଝାରସୁଗୁଡ଼ାବାସୀ ଘଟଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ତାହା ହିଁ ବଡ଼ କଥା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ସୌମ୍ୟରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।